ବିଦ୍ୟାଦାୟିନୀ ମା ସରସ୍ୱତୀ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମା ଭାରତ। ପୂଜ୍ୟ ଶ୍ରୀ ଗୁରୁଜୀ, ଡକ୍ଟର ଜି, ଆମର ଉତ୍କଳର ବରପୁତ୍ର କବି ଗଙ୍ଗାଧର ମେହେର, ପୂଜ୍ୟ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନୀୟ ଗୁରୁଜୀ ଗୁରୁମା ଓ ମୋର ଶ୍ରଦ୍ଧେୟ ଭାଇ ଓ ଭଉଣୀ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆମର ସାରା ଭାରତରେ ସମଗ୍ର ହିନ୍ଦୁ ପରିବାରରେ ପ୍ରାୟ ଏହି ରାକ୍ଷୀ ବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ପାଳିତ। ଏହି ରାକ୍ଷୀ ପୂର୍ଣ୍ଣିମା ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାମକରଣ ଦିଆଯାଇଛି। ଆମର ଯେଭଳି କଥା ଅଛି ଯେ ନଈକେ ବାଙ୍କ ନଈକେ ବାଙ୍କ ଦେଶକେ ବାଙ୍କ, ସେଇଭଳି ଏହି ରାକ୍ଷୀ ପୂର୍ଣ୍ଣିମା କେଉଁ କେଉଁ ଅଞ୍ଚଳରେ ଏହାକୁ ଗହ୍ମା ପୂର୍ଣ୍ଣିମା ବୋଲି କହିଥାନ୍ତି, କେହି ଏହାକୁ ବଳଦେବ ଜନ୍ମ ବୋଲି କହିଥାନ୍ତି, ହେଲା କେହି କେହି ମଧ୍ୟ ଏହାକୁ ଶ୍ରାବଣ ପୂର୍ଣ୍ଣିମା ବୋଲି ମଧ୍ୟ କହିଥାନ୍ତି। ଏହାକୁ ରାକ୍ଷୀ ପୂର୍ଣ୍ଣିମା କହିବାର ଅର୍ଥ ହେଉଛି, ଏହି ରାକ୍ଷୀ ପୂର୍ଣ୍ଣିମା ହେଉଛି ଆମର ସାଧାରଣ ଭାଇ ଭଉଣୀର ନିବିଡ଼ ସମ୍ପର୍କ। ସାଧାରଣତଃ ଆମର କୁହାଯାଏ ଯେ ଆମ ନାରୀମାନେ ହେଉଛନ୍ତି ଅବଳା। ଆମର ଅଛି ଯେ ଆମର ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ଗୋଟେ ନାରୀ ବା ଗୋଟେ ଶିଶୁ ଝିଅ, ସେ ଛୋଟବେଳୁ ସେ କ'ଣ କରେ ନା ବାପା ମାଙ୍କ ଆଶ୍ରା, ବାପା ମା ଭାଇର ଆଶ୍ରାରେ ତାର ବାପା ଘରେ ଯାଇ ବଞ୍ଚିଥାଏ। ତାପରେ ଶାଶୁ ଘରକୁ ଗଲେ ସେ ତାର ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କ ଆଶ୍ରାରେ ରହିଥାଏ। କିନ୍ତୁ ତାର ସମସ୍ତଙ୍କ ଠାରୁ ବଳ, ଦୃଢ଼ ବଳ ହେଉଛି ତାର ଭାଇ। ତେଣୁ ଭାଇର ସବୁବେଳେ ସେ କ'ଣ କରେ ନା ତାର ପବିତ୍ର କାମନା କରି ବା ତାର ଭବିଷ୍ୟତ ଉଜ୍ଜଳ କାମନା କରି ସେ ଏହି ରାକ୍ଷୀ ବନ୍ଧନ ଦିନ ସେ ହାତରେ ବାନ୍ଧିଥାଏ, ରାକ୍ଷୀ ବାନ୍ଧିଥାଏ। ଏହି ରାକ୍ଷୀଟି ସାଧାରଣ ସୂତା ହେଲେ ବି ତାର ମୂଲ୍ୟ ବହୁତ କିଛି। ଏହି ରାକ୍ଷୀ ପୂର୍ଣ୍ଣିମା ବନ୍ଧନରେ ତାର ଭାଇ ମାନେ ଭଉଣୀ ଭାଇର ଶୁଭକାମନା କରିଥାଏ, ଆଉ ଭାଇ ହେଲା ଭଉଣୀର ସୁରକ୍ଷା ଦେବା ପାଇଁ ସେ ଭଉଣୀ ପାଖରେ ଶପଥ କରିଥାଏ। ଏହି ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ଆମର ହେଉଛି ପୌରାଣିକ ଯୁଗରୁ ରହିଛି, ଯାହାକି ଆମର ଶ୍ରେୟା ଭଉଣୀ ବର୍ତ୍ତମାନ କହିଲେ ଯେ ଥରେ ହେଉଛି କୃଷ୍ଣଙ୍କର ହେଉଛି ହାତ କଟିଯିବାରୁ ଦ୍ରୌପଦୀ ତାଙ୍କୁ ତାଙ୍କର ଶାଢ଼ୀ ପଣତକାନି ଚିରି ସେ ରକ୍ତାକ୍ତ ଜାଗାରେ ବାନ୍ଧିଥିଲେ, ଯାହାକି ତେଣୁ ଦ୍ରୌପଦୀ ଯେତେବେଳେ ଆମର କୁରୁସଭା ତଳେ ତାଙ୍କ ବସ୍ତ୍ରହରଣ ହେଲା, ସେହି ସମୟରେ କୃଷ୍ଣ ତାଙ୍କୁ ବସ୍ତ୍ର ଦାନ କରି ରକ୍ଷା କରିଥିଲେ। କିନ୍ତୁ ଆମର ଏଠି ଜାଣିବାର ଅଛି ଯେ ଦ୍ରୌପଦୀ ଯେତେବେଳେ କୁରୁସଭା ତଳେ ତାଙ୍କୁ ବସ୍ତ୍ରହରଣ କରାଗଲା, ସେତେବେଳେ କୃଷ୍ଣ କାହିଁକି ସାଙ୍ଗେ ସାଙ୍ଗେ କାହିଁକି ବସ୍ତ୍ର ଦେଲେ? କାହିଁକିନା ଯେତେବେଳେ ତାଙ୍କର ନିଜ ପ୍ରତି ବିଶ୍ୱାସ ଥିଲା ଦ୍ରୌପଦୀଙ୍କର, ମୁଁ ନିଜକୁ ରକ୍ଷା କରିପାରିବି, ସେ ପର୍ଯ୍ୟନ୍ତ ତାଙ୍କୁ କୃଷ୍ଣ ବସ୍ତ୍ର ଦେଇନଥିଲେ। କିନ୍ତୁ ଯେତେବେଳେ ସେ ଦୁଇ ହାତ ଟେକି କୃଷ୍ଣଙ୍କୁ ମାଗିଥିଲେ, ମୋତେ ରକ୍ଷା କର, ରକ୍ଷା କର, ତେଣୁ ସେଇ ସମୟରେ କୃଷ୍ଣ ତାଙ୍କୁ କ'ଣ କରିଥିଲେ? ଶାଢ଼ୀ ଦେଇଥିଲେ, ବସ୍ତ୍ର ଦେଇଥିଲେ। ସେଇଭଳି ଶ୍ରାବଣ ପୂର୍ଣ୍ଣିମାର ଅନ୍ୟ ନାମ ହେଉଛି ଗହ୍ମା ପୂର୍ଣ୍ଣିମା। ହେଲା ଗହ୍ମା ପୂର୍ଣ୍ଣିମା ପ୍ରାୟ ଆମର ପୂର୍ବ ଓଡ଼ିଶାରେ ତାକୁ ଗହ୍ମା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଗହ୍ମା ଅର୍ଥ ଉଚ୍ଚ ସ୍ଥାନ। ହେଲା ଗହ୍ମାଡିଆ ଗୋଟେ ଆମର ଖେଳ ଖେଳାଯାଏ, ତାକୁ ଉଚ୍ଚ ସ୍ଥାନକୁ ଡେଇଁବା। ହେଲା ପ୍ରଥମ ଏଇ ଯେଉଁ ଗହ୍ମାଡିଆ ଖେଳ ଆମର ଗୋପପୁରରେ ହିଁ ହୋଇଥିଲା। ଏବେ ମଧ୍ୟ କେତେକ ସ୍ଥାନରେ ମୁଁ ହେଉଛି ପଚାରୁଥିଲି ଆମ ଦଶମ ଶ୍ରେଣୀର ଶୁଭମ ଭାଇକୁ, ସେ ମଧ୍ୟ କହୁଥିଲେ ତାଙ୍କ ସାଇଡ଼ରେ ଏବେ ମଧ୍ୟ ସେ ଗହ୍ମାଡିଆ ଖେଳ ମଧ୍ୟ ଚାଲିଛି। ତା ସହିତ ଏଇ ଆମର ଗହ୍ମା ପୂର୍ଣ୍ଣିମାରେ ମଧ୍ୟ ଆମ ରାଜପୁତ ମାନଙ୍କର ଆମର ଏଇ ଯେଉଁ ବେଦ ପଇତା ଅଛି ତାର ପରିବର୍ତ୍ତନ କରାଯାଏ। ବ୍ରାହ୍ମଣମାନେ ଘରକୁ ଆସି ତାଙ୍କ ମୁଣ୍ଡରେ ହଳଦୀ ଆଉ ପ୍ରତ୍ୟେକ ରାଜପୁତ ମାନଙ୍କର ମୁଣ୍ଡରେ ହଳଦୀ ଚାଉଳ ଦେଇ ତାଙ୍କର ପଇତାର ପରିବର୍ତ୍ତନ କରିଥାଏ। ତା ସହିତ ଏହି ପୂର୍ଣ୍ଣିମାର ଅନ୍ୟ ନାମ ହେଉଛି ମଧ୍ୟ ଶ୍ରାବଣ ପୂର୍ଣ୍ଣିମା। କାହିଁକିନା ଆମର ପ୍ରତି ମାସରେ ପୂର୍ଣ୍ଣିମା ଥାଏ, ତେଣୁ ଶ୍ରାବଣ ମାସରେ ଏହି ପୂର୍ଣ୍ଣିମା ଆମର ପାଳନ କରାଯାଉଥିବାରୁ ଏହି ପୂର୍ଣ୍ଣିମାକୁ ମଧ୍ୟ ଶ୍ରାବଣ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ତ ଚତୁର୍ଥ ହେଲା ଏହି ପୂର୍ଣ୍ଣିମାରେ ଆମର ହେଉଛି କେହି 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 ମଧ୍ୟ ଏହାକୁ କୁହନ୍ତି ବଳଦେବ ଜନ୍ମ ହିସାବରେ ପାଳନ କରାଯାଏ। ଆମର କୃଷ୍ଣଙ୍କର ବଡ଼ ଭାଇ ବଳରାମ ସିଏ ଏହି ଦିବସରେ ଜନ୍ମଗ୍ରହଣ କରିଥିଲେ। ଆମର ବସୁଦେବଙ୍କର ଅନ୍ୟ ଏକ ପତ୍ନୀ ଥିଲେ ରୋହିଣୀ। ସେ ହେଉଛି କଂସର ପ୍ରତାପ ସହି ନପାରି ସେ ନନ୍ଦରାଜାଙ୍କ ଘରେ ଥିଲେ। ତାଙ୍କର ଏକ ପୁତ୍ର ଜାତ ହୋଇଥିଲା, ସେ ହେଉଛି ବଳରାମ। କିନ୍ତୁ ଏହି ହେଉଛି ଦେବକୀଙ୍କର ସପ୍ତମ ଗର୍ଭର ସନ୍ତାନ, କିନ୍ତୁ କଂସର ଭୟରେ ତାଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ତେଣୁ ଆମର ଅଛି ଗୋଟେ ଗୀତ ଶୁଣିଥିବ ନିଶ୍ଚିତ ଭାବରେ, ଆମର ହେଉଛି ଯଶୋଦା ବିଳାପର ଅଭିମନ୍ୟୁ ସାମନ୍ତ ସିଂହାଙ୍କର, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଲେଖା, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ତେଣୁ ସେଥିରୁ ଆମେ ନିଶ୍ଚୟ ଜାଣିପାରୁଛନ୍ତି ଯେ ଆମର ରୋହିଣୀ ସୁତ କହିଲେ ଆମର ବଳଭଦ୍ରଙ୍କୁ ହିଁ ବୁଝାଯାଏ। ତେଣୁ ଆଜି ମଧ୍ୟ ତାଙ୍କର ଏହି ପବିତ୍ର ଦିବସରେ ତାଙ୍କର ଜନ୍ମ ଆମର ଏହାକୁ। ତେଣୁ ଏଇ ଯେଉଁ ରକ୍ଷାବନ୍ଧନ ଆମର ବିଶେଷ କରି ପ୍ରାୟ ଏବେକାର ସମୟରେ ଆମର ଭାଇ ଭଉଣୀର ସମ୍ପର୍କ କଥା କୁହାଯାଉଛି। ଏହାକୁ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମକରଣ କରାଯାଇଛି। ତାପରେ ଚତୁର୍ଥ ରହିଲା ଆମର ହେଉଛି ପ୍ରକୃତିର ବନ୍ଦନା। ପ୍ରକୃତିର ବନ୍ଦନା ଯେ ଆମେ କରିବା, କାରଣ ହେଉଛି ସବୁଠାରୁ ଆମର ଦୃଢ଼ ଶକ୍ତି ବା ଦୃଢ଼ ବଳ ହେଉଛି ପ୍ରକୃତି। ପ୍ରକୃତିକୁ ଯେତେ ଆମେ ସୁନ୍ଦର ରଖିବା, ଆମର ପରିବେଶ ସେତେ ସୁନ୍ଦର ରହିବ, ଆମେ ମଧ୍ୟ ସୁସ୍ଥ ଶରୀର ଜୀବନଯାପନ କରିପାରିବା। ତେଣୁ ଆମେ ନିଶ୍ଚିନ୍ତ ପ୍ରକୃତିର ସଂରକ୍ଷଣ ପାଇଁ ଆମେ ସମସ୍ତେ ଗଛ ଲଗାଇବା ଉଚିତ ହେଲା। ତା ସହିତ ଆମର ଯେତେ ପ୍ରକାର ଆମେ ସୁବିଧା ପାଉଛନ୍ତି, ତାହା ହିଁ କେବଳ ପ୍ରକୃତିରୁ ହିଁ ପ୍ରଥମେ ପାଇଥାଉ। ମୁଁ ହେଉଛି ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ଜୟ।